ରାଜ୍ୟ ରାଜନୀତିରେ କ'ଣ ଚାଲିଛି, ବିଶେଷ କରିକି ବିଜେଡିରେ କ'ଣ ଚାଲିଛି, ଆପଣ ମଧ୍ୟ ବେଶ ଭଲ ଭାବରେ ଦେଖୁଥିବେ। କିନ୍ତୁ ଆଜିର ପିଏସସି ବୈଠକରେ ନବୀନ ପଟ୍ଟନାୟକ କିଛି ଗୋଟେ ବଡ଼ ଡିସିସନ ନେଇପାରନ୍ତି କି? କ'ଣ ପ୍ରକୃତରେ ନିଷ୍ପତ୍ତି ନେଇପାରନ୍ତି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯୋଉ ବିଜେଡିର ସାଂସଦୀୟ ବ୍ୟାପାର କମିଟିର ବୈଠକ ଆଜି ଯୋଉ ବସୁଛି, ସେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୈଠକ। ତାର କାରଣ ହଉଛି, ତାର ଦୁଇଟି କାରଣ ରହିଛି। ଗୋଟେ ପ୍ରଥମ କାରଣ ହେଉଛି ଯେ ନୂଆପଡା ନିର୍ବାଚନ ଏବଂ ନୂଆପଡା ନିର୍ବାଚନର ଯୋଉ ଫଳାଫଳ ଆସିଛି, ସେ ଫଳାଫଳ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ବିଚଳିତ କରିଛି ଏବଂ ଏଇ ପିଏସସି ଯେତେ ଦୂର ସମ୍ଭବ ତାର ଗୋଟେ ସମୀକ୍ଷା କରିବ, ବ୍ୟାପକ ଭାବରେ ଗୋଟେ ସମୀକ୍ଷା କରିବ ଯେ ଦଳ ସେଠି ତୃତୀୟ ପୋଜିସନକୁ କାହିଁକି ଗଲା ଏବଂ କୋଉଠି ଅସୁବିଧା ରହିଲା। ଏବଂ ନିଶ୍ଚିତ ଭାବରେ ଏଇ ଯୋଉ ମନ୍ଥନ ହବ, ସେ ମନ୍ଥନରେ ଯାହା ନିଷ୍କର୍ଷ ବାହାରିବ, ସେ ଅନୁସାରେ ଦଳ ଆଗାମୀ ଦିନରେ ତାର ରାସ୍ତା ତିଆରି କରିବ।
ଶ୍ରୀଯୁକ୍ତ ବିଷୋୟୀ, ଗୋଟିଏ କଥା, ଏ କଥା ତ ସମସ୍ତେ ଜାଣିଛନ୍ତି ଯେ ନୂଆପଡ଼ା ନିର୍ବାଚନ ଉପନିର୍ବାଚନ ସରିଛି, ସେଥିରେ ଦଳର ଯାହା ଡିବାକଲ ହେଲା ସେ ସମ୍ପର୍କରେ ଆଲୋଚନା ହେବ।
ଏବଂ ଦ୍ୱିତୀୟ,
କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଅଫ୍ the record ଆଲୋଚନା ହେଉଛି, ଯାହା କେହି ଗଣମାଧ୍ୟମରେ କହୁନାହାନ୍ତି, ବୋଧ ହୁଏ ନବୀନ ପଟ୍ଟନାୟକ ସେଠି ନିଜର ଉତ୍ତର ଦାୟିତ୍ୱ ଅଲଗା କାହାକୁ ଦେଇପାରନ୍ତି ବା ତାଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇକରି ଯେଉଁ ପ୍ରକାରର ବିଭିନ୍ନ ଚର୍ଚ୍ଚା ଗଣମାଧ୍ୟମରେ ହେଉଛି ବା ବିଭିନ୍ନ ଅଲଗା ଜାଗାରେ ହେଉଛି, ସେସବୁକୁ ନେଇକି ବିରାମ ଲଗାଇବା ପାଇଁ କିଛି ଗୋଟେ ପଦକ୍ଷେପ ନେଇପାରନ୍ତି କି ବା ନିଜର ଆଉ ଗୋଟେ ଉତ୍ତରଦାୟିତ୍ୱ ଆଉ କାହାକୁ ଦେଇପାରନ୍ତି କି, ଏକଥା ମଧ୍ୟ ହେଉଛି। ଆପଣ ତ ବହୁତ କ୍ଲୋଜ୍ କ୍ୱାର୍ଟରରେ ଦେଖିଛନ୍ତି ବିଜେଡ଼ିକୁ, ବହୁତ ଲମ୍ବା ଦିନ ଧରିକି ଆପଣଙ୍କ ସାମ୍ବାଦିକତା କ୍ୟାରିୟର ରହିଛି, ତେଣୁ ନିହାତି ଭାବରେ ଆପଣ ଏ ସମ୍ପର୍କରେ କିଛି କହିପାରିବେ କି?
ଦେଖନ୍ତୁ, ମୁଁ ସ୍ପଷ୍ଟ ଭାବରେ କହିଦଉଛି ଯେ ବିଜୁ ଜନତା ଦଳରେ ଯୋଉ ଉତ୍ତରାଧିକାରୀ ନିର୍ଣ୍ଣୟ ବର୍ତ୍ତମାନ ସମ୍ଭବ ନୁହଁ। ବର୍ତ୍ତମାନ ଦଳ ଯୋଉ ସ୍ଥିତିରେ ଅଛି, ସେଇ ସ୍ଥିତିରେ ଯଦି କୌଣସି ଟ୍ରାନଜିସନ ହୁଏ, ଲିଡରସିପ ଟ୍ରାନଜିସନ ହୁଏ ଦଳରେ, ତାହା ଦଳକୁ ତାହା ଆହୁରି ବିପଦରେ ପକେଇବ। ତେଣୁକରି ମତେ ଲାଗୁନି ଟ୍ରାନଜିସନ କଥା ଏଇ ପିଏସସିରେ
କିନ୍ତୁ ବର୍ତ୍ତମାନ ଗୋଟେ ହାଇ ଟାଇମ୍
କିନ୍ତୁ ଶ୍ରୀଯୁକ୍ତ
ଉଠିବ।
ଯେ ମାନେ ଲିଡରସିପ୍ ହାଜ୍ ଟୁ ଟେକ୍।
ଦିଲୀପ ବିଷୋୟୀ, ଯେତେବେଳେ ନୂଆପଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳର ଥାର୍ଡ ପୋଜିସନକୁ ନେଇ ସମସ୍ତେ ମଧ୍ୟ ସରପ୍ରାଇଜ ଦେଉଛନ୍ତି, ନବୀନ ପଟ୍ଟନାୟକ ଦୁଇ ଦୁଇ ଥର ଗଲେ, କିନ୍ତୁ ଦଳର ଏଭଳି କାହିଁକି ସ୍ଥିତି, ତାର ତ କାରଣ ଖୋଜାଯିବ। କିନ୍ତୁ ଯୋଉ କଥା ଆମେ ଆଲୋଚନା କରୁଥିଲୁ, ଯେଉଁମାନେ ଦଳ ବିରୋଧୀ ମନ୍ତବ୍ୟ ଖୁଲମ ଖୁଲା ଦେଉଛନ୍ତି ଏବଂ ତାଙ୍କ ଉପରେ ବର୍ତ୍ତମାନ ଲଗାମ ଲାଗୁନି, ତାପରେ କେମିତି ଅଙ୍କୁଶ ଅଣାଯିବ ସେ ଦିଗରେ କିଛି ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇପାରେ କି? ଗ୍ରାଉଣ୍ଡରେ ନେତା କର୍ମୀମାନେ ବର୍ତ୍ତମାନ ନିରୁତ୍ସାହିତ, ହତୋତ୍ସାହିତ ହୋଇପଡ଼ିଛନ୍ତି ଏବଂ ଯାହାକୁ ନେଇକି ମଧ୍ୟ ସେମାନେ ପ୍ରତିକ୍ରିୟା ରଖୁଛନ୍ତି, ତ ସେମାନଙ୍କ ଭିତରେ କେମିତି କନଫିଡେନ୍ସ ଅଣାଯିବ ସେ ଦିଗରେ କିଛି ଗୋଟେ ପୁରା ରଣନୀତି ପ୍ରସ୍ତୁତ କରାଯାଇପାରିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ ପ୍ରଥମରୁ କହୁଥିଲି ଦୁଇଟି କାରଣ ଯୋଗୁଁ ଏ ପିଏସସି ବହୁତ ଗୁରୁତ୍ୱପୂର୍ଣ୍ଣ। ଗୋଟେ ହଉଛି ନୂଆପଡା ନିର୍ବାଚନର ପୋଷ୍ଟମର୍ଟମ ଏବଂ ଦ୍ୱିତୀୟଟି ହଉଛି ଯୋଉ ବିଧାନସଭା ଆସିବା ହେବାକୁ ଚଳିତ ମାସରେ ଆରମ୍ଭ ହେବାକୁ ଯାଉଛି, ସେ ବିଧାନସଭାର ଅଧିବେଶନ ବି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଯୋଉ କଥା କହୁଛନ୍ତି ଯେ ଦଳ ବିରୋଧୀ ମନ୍ତବ୍ୟ ଦଉଛନ୍ତି ବା କର୍ମକର୍ତ୍ତା ମାନେ ହତାଶା ହେଇପଡିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖିବେ ଯୋଉମାନେ ଦଳର ଏମଏଲଏ ଅଛନ୍ତି, ଯୋଉ 50 ଜଣ ଏମଏଲଏ ଅଛନ୍ତି, ସେଇ 50 ଜଣ ଏମଏଲଏ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବିଶୃଙ୍ଖଳା ଆଚରଣ କରିନାହାନ୍ତି ଏବଂ ଯେତେ ଦୂର ସମ୍ଭବ ଦଳ ଆଶଙ୍କା କରୁଛି ଯେ ଆଗାମୀ ବିଧାନସଭା ଅଧିବେଶନରେ ଏମଏଲଏ ମାନଙ୍କର ଗୋଟେ ଯୋଉ ହତାଶ ଭାବ ଅଛି ସେଟା ରିଫ୍ଲେକ୍ଟ କରିବ, ସେଇ ଆଶଙ୍କା ରହିଛି। ଏବଂ ସେଇଥିପାଇଁ ଏ ପିଏସସିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ ଯେ କିଭଳି ଭାବରେ
ଅର୍ଥାତ୍ ଆପଣ ଭାବୁଛନ୍ତି କି ଯେତେବେଳେ ଦଳ କେମିତି ପରାଜୟ ଗ୍ଲାନିରୁ ବାହାରିକି ଆଗକୁ ବଢିବ ସେଥିପାଇଁ ହୁଏତ ଗୋଟେ ରଣନୀତି ପ୍ରସ୍ତୁତ କରାଯାଇଥିବ ବୋଲି ଆପଣ ଭାବୁଛନ୍ତି? ଆଗକୁ ବିଧାନସଭା ରହିଛି ଏବଂ
ରଣନୀତି ପ୍ରସ୍ତୁତ ହବନି, ପିଏସସିରେ ସେ ମନ୍ଥନ ହବ, କିନ୍ତୁ ପରବର୍ତ୍ତୀ କାଳରେ ସେ ରଣନୀତି ଆଉ ଗୋଟେ ବ୍ରଡର ପର୍ସପେକ୍ଟିଭରେ ତିଆରି ହବ। ପିଏସସି ଆପଣ ଜାଣିଛନ୍ତି, ପିଏସସି ଗୋଟେ ନାମକୁ ମାତ୍ର ବିଜେଡି ଦଳର, କିନ୍ତୁ ସେମାନେ ଏ ସମ୍ପର୍କରେ ଆଲୋଚନା କରିବେ। ଏବଂ ଯୋଉ ବଡ
କିନ୍ତୁ ସାର୍, ଆପଣ ଭାବୁନାହାନ୍ତି ଯେ ଏଇଟା ଗୋଟେ ହାଇ ଟାଇମ୍ ଯେ ଯେତେବେଳେ ଦଳର ସଭାପତିଙ୍କୁ ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିବ ଯେ ପ୍ରାକ୍ଟିକାଲି କିଏ ବର୍ତ୍ତମାନ ନିଷ୍ପତ୍ତି ନେବ, ଡେ ଟୁ ଡେ ଆଫେୟାର୍ସ ବୁଝିବ? କିନ୍ତୁ ଲାଗୁଛି ଯେ ସମସ୍ତେ କହୁଛନ୍ତି କିନ୍ତୁ କେହି ନୁହନ୍ତି, ମାନେ everybody's responsibility is nobody's responsibility ଭଳିଆ। ଏବଂ ଆପଣ ଭାବୁନାହାନ୍ତି କି ବର୍ତ୍ତମାନ ଗୋଟେ ହାଇ ଟାଇମ୍ ଯେ BJD has to take a call?
ଦେଖନ୍ତୁ, ଆପଣ ଯୋଉ କଥା କହୁଛନ୍ତି ମତେ ସେଥିରେ ଲାଗୁଛି ଯେ ବିଜେଡି ଗୋଟେ ଡିକ୍ଟେଟୋରିଆଲ ସିଷ୍ଟମକୁ ଯାଉ ବୋଲିକିରି ଚାହୁଁଛନ୍ତି ଲୋକମାନେ। ମୁଁ ଭାବୁନି ବିଜେଡି ଗୋଟେ ଡିକ୍ଟେଟୋରିଆଲ ସିଷ୍ଟମକୁ ଯାଉ ବୋଲିକିରି, କାରଣ ଗୋଟେ ଆଲୋଚନା ଭିତରେ ହିଁ ଯାହା ନିଷ୍କର୍ଷ ହବ ସେଥିରେ ନବୀନ ବାବୁ ତାର ନିଷ୍ପତ୍ତି ନେବେ।
ଆଜ୍ଞା।
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆପଣ ଦେଖିଥିବେ ଅନେକ ନେତା, ବିଶେଷ କରିକି କିଛି ଦିନ ପୂର୍ବରୁ ବରିଷ୍ଠ ନେତା ଭୂପିନ୍ଦର ସିଂ ମଧ୍ୟ ପ୍ରଶ୍ନ ମଧ୍ୟ ଉଠାଇଥିଲେ, ପ୍ରାର୍ଥୀ ଚୟନକୁ ନେଇ ପ୍ରଶ୍ନ ଉଠାଇଥିଲେ ଏବଂ ବିଜେଡିର ଜିଲ୍ଲା ସଭାପତିମାନଙ୍କ ବୈଠକରେ ଆମେ ମଧ୍ୟ ଶୁଣିବାକୁ ପାଇଥିଲୁ କି ନୂଆପଡ଼ା ପ୍ରାର୍ଥୀ ଚୟନକୁ ନେଇ ଅନେକ ଅସନ୍ତୋଷ ମଧ୍ୟ ଛାଡ଼ିଥିଲେ।
ବର୍ତ୍ତମାନ ପର୍ଯ୍ୟନ୍ତ ସେ ପ୍ରେସିଡେଣ୍ଟ ଅଛନ୍ତି।
ତ ୟାରି ଭିତରେ ଆଜି ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ପିଏସସି ବୈଠକ ବସୁଛି, ଶ୍ରୀଯୁକ୍ତ ବିଷୋୟୀ, ନବୀନ ପଟ୍ଟନାୟକ ଏମିତି କିଛି ଗୋଟେ ଡିସିସନ ନେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇ ପାରନ୍ତି କି?
ନାଇଁ, ମତେ ଲାଗୁନି। ବର୍ତ୍ତମାନ ଆଶ୍ଚର୍ଯ୍ୟ କରିବାର କୌଣସି ସ୍କୋପ ନାହିଁ। ବର୍ତ୍ତମାନ ଗୋଟେ ସ୍କୋପ ହଉଛି ତାଙ୍କର ଯେ ଆଗାମୀ ଯୋଉ ବିଧାନସଭା ଆସିବ, ସେ ବିଧାନସଭାରେ 50 ଜଣ ଏମଏଲଏଙ୍କୁ କେମିତି ଏକାଠି ରଖିବେ।
ହୁଁ
ଏବଂ କାରଣ ଅତୀତରେ ଦେଖାଯାଉଛି ଯେ ଏମଏଲଏ ମାନେ ଯେମିତି ଯୋଉ ଲାଇନରେ ଯିବା କଥା ପାର୍ଟି ଲାଇନରେ, ସେ ଲାଇନରେ ଯାଉନାହାନ୍ତି।
ହୁଁ
ତ ଆଗାମୀ ବିଧାନସଭାରେ କାହିଁକି ତାଠୁ ଆହୁରି ଗୁରୁତ୍ୱପୂର୍ଣ୍ଣ ଖୁବ ଶୀଘ୍ର ଆସୁଛି ରାଜ୍ୟସଭା ନିର୍ବାଚନ, ଏବଂ ସେଇଥିପାଇଁ ଏଇ ଏମଏଲଏ ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ଗତ ଦେଢ ବର୍ଷ ଧରିକିରି ଏମଏଲଏ ମାନଙ୍କୁ ଦଳ ଭିତରେ ବହୁତ ଅବହେଳା କରାଯାଇଛି, ଅଣଦେଖା କରାଯାଇଛି।
ହୁଁ ହୁଁ
ମତେ ଲାଗୁଛି ପିଏସସି କମିଟିରେ ତାରି ଉପରେ।
ସବୁଠୁ ଗୋଟେ ଦଳ ପାଇଁ ଘଡ଼ି ସନ୍ଧିର ମୁହୂର୍ତ୍ତ ଶ୍ରୀଯୁକ୍ତ ବିଷୋୟୀ, କାହିଁକି ନା ଆପଣଙ୍କର ବରିଷ୍ଠ ସାମ୍ବାଦିକ ଓଡ଼ିଶା ରାଜନୀତିକୁ ବେଶ ଭଲ ଭାବରେ ଦେଖିଛନ୍ତି। ଯେତେବେଳେ ନବୀନ ପଟ୍ଟନାୟକ ଦୁଇ ଦୁଇ ଥର ନୂଆପଡ଼ା ଗଲେ, ଶଙ୍ଖ ବାଇ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କଲେ, କିନ୍ତୁ ଦଳ ଯେତେବେଳେ ଥାର୍ଡ ପୋଜିସନରେ ରହିଲା, ଯାହାକୁ ନେଇକି ସମସ୍ତଙ୍କ ଭିତରେ ବଡ଼ ପ୍ରଶ୍ନ ଉଠୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଷୋୟୀ। ବିକ୍ରମ ମଧ୍ୟ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା କି ଆଜିର ପିଏସସି ବୈଠକରେ ଅନେକ ଦିଗକୁ ନେଇକି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ। ବିଶେଷ କରିକି ଆଗକୁ ଶୀତ ଅଧିବେଶନ ରହିଛି ଏବଂ ଶୀତ ଅଧିବେଶନରେ ଦଳର ଷ୍ଟ୍ରାଟେଜି କେମିତି ରହିବ, ଦଳର ଯୋଉ ବିଧାୟକମାନେ ସେମାନେ କେମିତି ଏକଜୁଟ ରହିବେ, ତାହା ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ। କେବଳ ସେତିକି ନୁହେଁ, ଆପଣ ଦେଖନ୍ତୁ ଇଏ ନୂଆପଡ଼ା ପରାଜୟର ଯୋଉ ଗ୍ଲାନିରୁ ବାହାରି ଆଗାମୀ ରଣନୀତି ହୁଏତ ଦଳ ପ୍ରସ୍ତୁତ କରିଯାଇପାରେ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ତେଣୁ ପିଏସସି ବୈଠକରେ କ'ଣ ପ୍ରକୃତରେ ନିଷ୍ପତ୍ତି ନିଆଯାଉଛି ତା ହୁଏତ ସନ୍ଧ୍ୟାରେ ଚିତ୍ର ଏକଦମ।